ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମହୁଲପାଟି ପଞ୍ଚାୟତ କନ୍ଦାଗଡ଼ ଗାଁରେ ଡାଇରିଆ ଆତଙ୍କ। ଗତ 7 ଦିନ ମଧ୍ୟରେ ପ୍ରାୟ 20 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଫେରିଥିବା ଗ୍ରାମବାସୀ କହିଛନ୍ତି। ଖବର ପାଇ ତୁରେକେଲା ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏହାସହ ନଳକୂପ କୂଅରେ ବ୍ଲିଚିଂ କରିବା ସହ ଗାଁରେ ଏକ ଅସ୍ଥାୟୀ କ୍ୟାମ୍ପ କରି ଘରକୁ ଯାଇ ରୋଗୀ ଚିହ୍ନଟ କରୁଛନ୍ତି। ଝାଡ଼ାବାନ୍ତିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତିଙ୍କ ନାମ ଚୈତନ୍ୟ ଖର୍ସେଲ ବୋଲି ଜଣାପଡ଼ିଛି। ତେବେ କେଉଁ କାରଣରୁ ମୃତ୍ୟୁ ହୋଇଛି ତାର ତଦନ୍ତ ଚାଲିଥିବା ମେଡିକାଲ ଅଫିସର କହିଛନ୍ତି।
ମୂଳରୁ ତ ଆଜ୍ଞା ନୂଆଖାଇ ଉପାସ ଦିନ ଠାରୁ ଆଜି ପର୍ଯ୍ୟନ୍ତ ହିସାବ କଲେ 23-24 ଜଣ ଆକ୍ରାନ୍ତ ଥିଲେ, ସେଥିରୁ 2 ଜଣ ଖରାପ ହେଲେ। ଠିକ୍ ତ ପୋଜିସନ୍ ଠିକ୍ ଅଛି ଆଜ୍ଞା, ହେନ୍ତା ତ 3-4 ଜଣ ଅଛନ୍। ତୁରେକେଲା ତ ଡକ୍ଟର ଆଜ୍ଞା ଡେଲି ଆସୁଛନ୍, ଆର୍ ବ୍ଲିଚିଂ ଫ୍ଲିଚିଂ ପାଉଡ଼ର ବି ସବୁଆଡ଼େ ଦେଲେ, ଆରୁ ଘର ଘର ବୁଲି ବୁଲି ବି ସମସ୍ତଙ୍କୁ ସଚେତନ କରେଇଛନ୍।
ଟ୍ରାନ୍ସଫର ଲେଖିଦେଲେ, ଆମ୍ବୁଲାନ୍ସ ବି ନି ମିଲଲା। ସେ ଲଗନ ନେନୁ ପାଟନାଗଡ଼ କଥା ହେତେଲ ବି ଗଲା, ବାତି ବି 3 ଥର କଲା। ସେ ଲଗ ପହଞ୍ଚିଲା ପରେ ହେତ୍କି ତାର କଥା ନି ଫୁଟି ନା, ତାର ଜିଭ ଯିବା କଲା ହେଇଗଲା। ଆର୍ ହଁ, ଝାଡ଼ା ବାତି 3 ଥର କଲା। ଗାଁରେ ତ ହେନ୍ତା ତ ଝାଡ଼ା ବାତି ଚାଲିଛେ ନା ଆଜ୍ଞା।
ଯେଉଁମାନଙ୍କୁ ସାଧାରଣ ଡାଇରିଆ ହେଇଥିଲା, ମାଇକ୍ରୋବାୟୋଲୋଜିଷ୍ଟ ଆଉ ଏପିଡେମିଓଲୋଜିଷ୍ଟ 2 ଜଣ ଆସିଥିଲେ, ଡିଷ୍ଟ୍ରିକ୍ଟ ଟିମ୍ ଆସିଥିଲେ, ଆଉ ତାଙ୍କର ସାମ୍ପଲ୍ କଲେକ୍ସନ୍ କରାହେଇଛି। ତା ସାଙ୍ଗରେ ପାଣି ମାନେ ବି କଲେକ୍ସନ୍ କରା, ପାଣି ବି ନିଆହେଇଛି। ସେଟା ପାଣି ନିଆ ହେଇକି ତାପରେ ଟେଷ୍ଟ କଲା ପରେ ରିପୋର୍ଟଟା ଜଣାପଡ଼ିବ। ଆଉ କ୍ଲୋରିନେସନ୍ ବି କରାହେଇଯାଇଛି, ମେଗା ମାଇକିଂ ଆମେ କରୁଛୁ, ତା ସାଙ୍ଗରେ ଆମେ ସମସ୍ତଙ୍କୁ ଘରେ ଘରେ ହାଲୋଜେନ୍ ଟ୍ୟାବଲେଟ୍ ବି ଦିଆହେଉଛି।
ପୁଣି ଝାଡ଼ାବାନ୍ତି ନେଲା ଜୀବନ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚେପ୍ଟିଆମ୍ବାରେ ଝାଡ଼ାବାନ୍ତି ଉଗ୍ର ରୂପ ଧାରଣ କରିଥିବା ବେଳେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ଗ୍ରାମରେ ମୃତ୍ୟୁ ସଂଖ୍ୟା 4କୁ ଛୁଇଁଛି। ଚେପ୍ଟିଆମ୍ବା ଗ୍ରାମର ଡାଲଜାନି ଝରିଗାଁ ମେଡିକାଲରେ ଗୁରୁତର ଅବସ୍ଥାରେ ଗତ ଶୁକ୍ରବାର ସନ୍ଧ୍ୟାରୁ ଚିକିତ୍ସିତ ହେଉଥିଲେ। ପୂର୍ବରୁ ସେ ଡାଇରିଆରେ ଆକ୍ରାନ୍ତ ହୋଇ କୋରାପୁଟ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ପରିବାର ଲୋକ ଏକ ଗାଡ଼ି ଭଡ଼ା କରି ଆଣିଥିଲେ। ଗ୍ରାମରେ ଚାଲିଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଡକ୍ଟର ଏ ବିଷୟରେ ଜାଣିବା ପରେ ଆକ୍ରାନ୍ତଙ୍କୁ ଝରିଗାଁ ମେଡିକାଲ ନେବାକୁ କହିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପୂର୍ବରୁ ଡାଲଜାନୀଙ୍କ ସାନ ପୁଅ ମଧୁଜାନୀଙ୍କର ମଧ୍ୟ ଡାଇରିଆରେ 8 ତାରିଖରେ ମୃତ୍ୟୁ ଘଟିଥିଲା।